କେମିତି ରହିଛି?
ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ ମେଳନ ପଡ଼ିଆରେ ଆୟୋଜିତ ଏ ଭବ୍ୟ ବର୍ଣ୍ଣାଢ୍ୟ ଦୁର୍ଗା ପୂଜା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି। ସେଇଭଳି ଭାବରେ ଆଜି ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ଆମ ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମହୋଦୟ, ଏମାନଙ୍କର ଉପସ୍ଥିତିରେ ଆଜି ବିଭିନ୍ନ ଦୁର୍ଗା ମଣ୍ଡପରେ ବହୁ ଭିଡ଼ ବି ପରିଲକ୍ଷିତ ହେଉଛି। ବଜାରରେ ମଧ୍ୟ, ମାର୍କେଟରେ ମଧ୍ୟ ଭିଡ଼ ଅଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି GST next ଜେନ୍ ଆଣିଛନ୍ତି ଏବଂ ଇଏ GST ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ କାମରେ ଆସିପାରୁଛି, ଇଏ ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି ଭକ୍ତିଭାବର ସହିତ ଏବଂ ଗୋଟେ ସାମାଜିକ ସଂସ୍କାର ମଧ୍ୟ, ଅର୍ଥନୈତିକ ସଂସ୍କାର ମଧ୍ୟ ଆସିପାରିଛି। ତେଣୁ ଏ ବିଶେଷ ଅବସରରେ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ମା ସମସ୍ତଙ୍କୁ ସାହା ହୁଅନ୍ତୁ। ଦୁର୍ଗା ମାଙ୍କର ଆଶୀର୍ବାଦରେ ସମସ୍ତଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି।
ମଣ୍ଡପ ଏଥର ଟିକେ ନିଆରା ଧରଣର ହେଇଛି ଏବଂ ୟୁନିକ୍ ଫଙ୍କସନ୍ ଗୁଡ଼ାକ ଅଛି ବୋଲି ଆମେ ଆଗରୁ ଶୁଣିଥିଲୁ। କେମିତି କ'ଣ ବର୍ତ୍ତମାନ ପାଇଁ ସେଲିବ୍ରେସନ୍ ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଦେଖନ୍ତୁ, ମୁଁ ଶ୍ରୀ ପ୍ରକାଶ କୁମାର ସାମନ୍ତରାୟ, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି, ମେଳଣ ପଡ଼ିଆ। ଆମର 15ତମ ଦୁର୍ଗାପୂଜା ଏ ବର୍ଷ ଅନୁଷ୍ଠିତ ହେଉଛି। ଆମର ଦେଖନ୍ତୁ, ଏଇ ଯେଉଁ ପୂଜାଟି ରହୁଛି, ଏଠି ଆମର ମୁଖ୍ୟ ଆକର୍ଷଣ ରହିବ ଆଲୋକସଜ୍ଜା। ତା ସହିତ ଆମର ଏଠି ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି ଓ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏଠି କୌଣସି ଅସୁବିଧା ଘଟଣା ଘଟିଲେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତେଣୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ସମସ୍ତେ ଆସିବେ, ଯାତ୍ରା ପଣ୍ଡାଲ ବୁଲିବେ ଓ ସୁରୁଖୁରୁରେ ଯିବେ।
ଟ୍ରାଫିକ୍ ନିୟମ କେମିତି ରହିଛି?
କ'ଣ କହିଲେ? ଟ୍ରାଫିକ୍ ଦେଖନ୍ତୁ, ଆମର ଏଠି କାହିଁକି ଟ୍ରାଫିକ୍ ସମୀକ୍ଷା ହେବନି? ଆମର ମୁଖ୍ୟତଃ କେନାଲର ଦୁଇଟି ପଟେ ରାସ୍ତା ରହିଛି। ତେଣୁ ଯେଉଁ ପଟେ ବି ଆସିଲେ ସେ କେନାଲ ରୋଡ଼କୁ ରହିବେ, କେନାଲ ରୋଡ଼ରୁ ବାହାରି ଯିବେ, ଏଠି ବମିଖାଲ ରସୁଲଗଡ଼ ଦେଇକି ବାହାରି ଯିବେ, ଏପଟେ ବରଗଡ଼ ଦେଇକି ଲକ୍ଷ୍ମୀସାଗର ଦେଇକି ବାହାରି ଯିବେ। ତେଣୁ ଏଠି ଆମର ଭାବୁଛୁ ଟ୍ରାଫିକ୍ ବ୍ୟବସ୍ଥା କିଛି ଅସୁବିଧା ହେବନି। ଅତିଥିମାନେ ଆମର ସମସ୍ତେ ଏ ଯେଉଁ ସରକାରଙ୍କର ସବୁ ବିଭାଗର ମନ୍ତ୍ରୀ ଆସିବେ। ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତେଣୁ ଆଶା ସମସ୍ତେ ଆସିବେ, ଏ ମେଳନ ପଡ଼ିଆକୁ ସମସ୍ତେ ପୂଜା ପେଣ୍ଡାଲ ବୁଲିବେ। ମୁଁ ଆଶା କରୁଛି ସମସ୍ତେ ଆସିବେ।
ଝାରପଡ଼ାରେ ଦୁଇଟି ସ୍ଥାନରେ ହେଉଛି ଦୁର୍ଗା ପୂଜା, ଯେଉଁଟାକି ଗୋଟିଏ ସ୍ଥାନରେ ରହୁଥିଲା।
ଦେଖନ୍ତୁ,
ସତ୍ତ୍ୱେ ମଧ୍ୟ ଆପଣ ସେମାନଙ୍କୁ ନିମନ୍ତ୍ରଣ ରଖିବେ, ଆପଣ ଦୁର୍ଗା ମଣ୍ଡପକୁ ଆସିବେ?
ଦେଖନ୍ତୁ, ଆମର କିଏ ଦୁଇଟା କରିପାରେ, କିଏ ଚାରିଟା କରିପାରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଜାଣିଛୁ ଝାରପଡ଼ାରେ ପୂଜା ଯେଉଁ ହେଉଛି ଆମର ଗୋଟେ।